ହେଡ୍ ପ୍ରିଷ୍ଟ ଯିଏ ଆରେଷ୍ଟ ହେଇଛନ୍ତି, ତା କାରଣ ହେଉଛି ସେମାନେ ଯେଉଁ ସୁନାରେ ଯେଉଁ ପ୍ରତିମୂର୍ତ୍ତି ତିଆରି କରିଥିଲେ ଦ୍ୱାରପାଳ, ତାକୁ ରାତିରେ ଖଞ୍ଜରେ ଉପାଡ଼ିକି ନେଇ ସେଠି ପିତ୍ତଳରେ ଆଣିକି ଥୋଇ ଦେଇଛନ୍ତି। ଏଇଟା ଭିତିରି କଥାଟା କିଏ ପଦାକୁ ନେଇ ଆସିଛନ୍ତି। କଥା ହାଇକୋର୍ଟ ଯାଇଛି। ହାଇକୋର୍ଟ ଗୋଟେ SIT ବସେଇଥିଲେ, ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍। ସେମାନେ ଧରିଲେ, କଥାବାର୍ତ୍ତା କରି ଜଣକୁ ଧରିଲେ। ତାଙ୍କଠୁ ଶୁଣିଲେ ଯେ ହେଡ଼୍ ଯେ ମୁଖ୍ୟ ବିଚାର, ମୁଖ୍ୟ ପୂଜାରୀ, ହେଡ଼୍ ପ୍ରିଷ୍ଟ ଏ ବଦମାସ ଇନଭଲ୍ଭ ଅଛନ୍ତି। ସାଢ଼େ ମାନେ କେଜିଏ ସୁନାର ଦାମ କେତେ? 4.5 କିଲୋ ସୁନା ମାନେ ତାମାନେ ଆମ ଦେଶରେ ଯଦି ପବିତ୍ରତା, ନିଷ୍ଠାପରତା, ଅନେଷ୍ଟି, ଇଣ୍ଟିଗ୍ରିଟି ଆକୁ ଯଦି ଗୁରୁତ୍ୱ ଦେବା, ସବୁ ମନ୍ଦିରକୁ ସଫା କରିଦେବାର ଅଛି, ସବୁ ମନ୍ଦିରକୁ ବିଦା କରିଦେବାର ଅଛି। କାରଣ ଏ ମନ୍ଦିର ଆମ ଚରିତ୍ର ନଷ୍ଟ କରୁଛି, ମନ୍ଦିର ଚରିତ୍ର ନଷ୍ଟ କରୁଛି। ପୂଜା ଅର୍ଚ୍ଚନା କିଛି ଦରକାର ନାହିଁ। ଭଗବାନ ତ ନାହାନ୍ତି, ପୂଜା କାହାକୁ କରିବ? ପୂଜା କରିବାକୁ ଅଛି ନିଜ ସ୍ୱାମୀ ଜଣେ ତା ସ୍ତ୍ରୀକୁ ପୂଜା କରନ୍ତୁ, ସ୍ତ୍ରୀ ତାଙ୍କ ସ୍ୱାମୀକୁ ପୂଜା କରନ୍ତୁ, ଦୁଇ ଜଣ ମିଶିକି ଛୁଆକୁ ଯାହାକୁ ଜନ୍ମ ଦେଲେ ତାକୁ ପୂଜା କରନ୍ତୁ। ପୂଜା କରିବେ ତ ଆପଣ ବାପା ମାଆଙ୍କୁ ପୂଜା କରନ୍ତୁ, ଯେ ଦୁନିଆକୁ ଆପଣ ଆଣିଛନ୍ତି, କୋଳର କାଖର କରିଛନ୍ତି, ଖାଇବା ପିଇବାକୁ ଦେଇଛନ୍ତି, ବାପା ମାଆଙ୍କୁ ସମ୍ମାନ ଦିଅ। ସବୁ ମନ୍ଦିରରୁ ସୁନା ମାଇନସ୍ କରିବାକୁ ପଡ଼ିବ। ଯେତେ ମନ୍ଦିର ଅଛି ସେଠି ସୁନା ଟିକେ ରହିବନି। ସୁନା ଆଣିକି ଟିକ ଟିକରେ କାଟିକି ଗରିବ ଲୋକ ଯିଏ ଅଛନ୍ତି ତାଙ୍କୁ ବାଣ୍ଟି ଦେବାର ଅଛି। ଯେତେକ ଦଳିତ, ଯେତେକ ଆଦିବାସୀ, ଯେଉଁମାନଙ୍କର ଆର୍ଥିକ ଅବସ୍ଥା ଅତ୍ୟନ୍ତ ଦୁସ୍ଥିତିରେ ଅଛନ୍ତି, ସେ ସୁନାକୁ ଯଦି ସୁନା ସେମାନଙ୍କ ପାଖରେ ରହିଲେ କିଏ ଚୋରି କରି ତାକୁ ମର୍ଡ଼ର କରିକି ଚୋରି କରି ନେଇଯିବାର ଆଶଙ୍କା ଅଛି। ସେ ତ ମୁକେଶ ଅମ୍ବାନୀ ଘରର ଲୋକ ନୁହନ୍ତି, ସେମାନେ କେଜି କେଜି ସୁନା ରଖିବେ, ତାଙ୍କ ଘରେ ଚୋର ପଶି ପାରିବେନି। ତେଣୁ ଏମାନଙ୍କୁ ସୁନା ଦେବା ଅପେକ୍ଷା ସେ ସୁନାକୁ ବିକି ଦେଇକି, ବୁଝିଲେ କି, ତାର ଯେଉଁ ପଇସାଟା, ସେଥିରୁ ପଇସାରେ ଏମାନଙ୍କୁ ଜମିବାଡ଼ି କିଛି ମାନେ ଘରଦ୍ୱାର ଏମିତି ଦେଇକି ଏ ଗରିବ ଲୋକ, ବିଶେଷ କରି ସେ ଯେଉଁମାନଙ୍କୁ ଦଳିତ କୁହାଯାଇଥିଲା, ସିଡ୍ୟୁଲ୍ କାଷ୍ଟ, ଯିଏ ସେ ରିଜର୍ଭେସନ୍ କୋଟାରେ ଯେଉଁମାନେ IAS ଫାଇଏସ୍ ପାଇଗଲେଣି, IAS OAS କି କ'ଣ ଚାକିରି, ବଡ଼ ବଡ଼ ଚାକିରି କରିଛନ୍ତି, ସେମାନଙ୍କୁ ଛାଡ଼ି ଦିଅନ୍ତୁ। ସେମାନଙ୍କୁ କ୍ରିମି ଲେୟାର କରି ଧନୀ ହେଇଗଲେଣି, ସେମାନେ ଛାଡ଼ି ଦିଅନ୍ତୁ। ଆଉ ଯେଉଁମାନେ ଫୁଟପାଥଠୁ ଆରମ୍ଭ କରି କୁଆଡ଼େ କୁଆଡ଼େ ପଡ଼ିଛନ୍ତି, ସେମାନଙ୍କ ସେତେ ଆର୍ଥିକ ସ୍ଥିତି ଉନ୍ନତ ନୁହେଁ, ସେମାନଙ୍କୁ ଏ ପଇସା ଦିଆଯାଉ। ଏପରିକି ଗରିବ ବ୍ରାହ୍ମଣ ଦି କେଉଁଠି ବାହାରିଲେ, ଯାହା ଘରେ ଖାଇବା ପିଇବାକୁ ନାହିଁ, ତାଙ୍କୁ ବି ଦିଆଯାଉ। ମାନେ ଦରିଦ୍ରତମ ସ୍ତରରେ ଯେଉଁମାନେ ଅଛନ୍ତି, ଦରିଦ୍ର।
ଆପଣ କହୁଛନ୍ତି ଆର୍ଥିକ ସ୍ତରରେ ସଂରକ୍ଷଣ କରାଯାଉ।
ହଁ, ଆର୍ଥିକ ସ୍ତରରେ ସାହାଯ୍ୟ ଦିଆଯିବ। ଆର୍ଥିକ ଯଦି ଅତି ଦୁସ୍ଥ ପରିବେଶ ଭିତରେ ଅଛନ୍ତି, ନିଜର ଇନକମ୍ ନାହିଁ, ଏ ନାହିଁ, ସେ ନାହିଁ, ବାପା ବୋଉ ମରିଯାଇଛନ୍ତି, ଆପଣ ବ୍ରାହ୍ମଣ ଘରେ ଜନ୍ମ ହେଲେ କ'ଣଟା ହେଲା? ଆପଣ ଭିକାରୀ ଅବସ୍ଥାରେ ଅଛନ୍ତି ନା। ସେ ସେଇଭଳି ଦୁସ୍ଥ ଅବସ୍ଥାରେ ଯିଏ ଅଛନ୍ତି, ଏ ମନ୍ଦିରରେ ଯେଉଁ ସମ୍ପତ୍ତି ବାଡ଼ି ଅଛି, ଜଗନ୍ନାଥ ମନ୍ଦିରରେ ଯେଉଁ ରତ୍ନ ଭଣ୍ଡାର ଅଛି, ଏଗୁଡ଼ା ପୁରା ଖଲାସ କରିଦେବାର ଅଛି। ସାବରୀମାଲା କେସ୍ରେ ସେଠି ଯେଉଁ ସୁନା, ଆରେ ଗୋଟେ ମନ୍ଦିର ହେଇଛି, ଠାକୁରଙ୍କର ସୁନା କ'ଣ ଦରକାର?
ସଜେଇବା ପାଇଁ ଠାକୁର।
ହଁ।
ଠାକୁର ସଜେଇବେ, ସୁନ୍ଦର ଲାଗିବ।
ନାଇଁ, ସୁନ୍ଦର କ'ଣ? ଠାକୁର ସୁନ୍ଦର ଦେଖାଯିବେ କ'ଣ? ଠାକୁରଙ୍କର କିଛି ଭଗବାନ ନାହାନ୍ତି, ଭଗବତୀ ନାହାନ୍ତି, ତାଙ୍କ ନାଁରେ ଦୋକାନ ଖୋଲିକି ଲୋକଙ୍କୁ ମାନେ ଠକିବା, ଏଇଟା ଗୋଟେ ଅପରାଧମୂଳକ କାର୍ଯ୍ୟ ନା।
ଏତେ ସଂଖ୍ୟା।
ରାଜା ରାଜୁଡ଼ା ଅମଳରେ ଇଏ ଜଗନ୍ନାଥଙ୍କର ଉତ୍ପତ୍ତି, ସେ ସାବରୀମାଲାଙ୍କର ଉତ୍ପତ୍ତି, ସବୁ ରଜା ମହାରାଜାଙ୍କର ଏଗୁଡ଼ା ହେଉଛି କଦର୍ଯ୍ୟ କୃତି, ପସନ୍ଦଯୋଗ୍ୟ ନୁହେଁ। ଲୋକଙ୍କୁ ଭୂତେଇବା ପାଇଁ ଏଗୁଡ଼ା ସବୁ କରାହେଇଥିଲା। ଆମେ ସ୍ୱାଧୀନତା ପାଇଲୁ, ଆମର ଆଖି ଫିଟିଲା, ଆମେ ଜାଣିଲୁ ଯେ ଗୋଟେ ଯେଉଁ ସେ ମନ୍ଦିର ବ୍ୟବସ୍ଥାରେ ଯେଉଁ ଅନ୍ଧବିଶ୍ୱାସ ବ୍ୟବସ୍ଥା ଭିତରେ ଜାତି ପ୍ରଥା ରହୁଛି, ବ୍ରାହ୍ମଣମାନେ ସେଠି ଗୋଟେ ରହିକି ତାଙ୍କର ଆଡ଼ା ଜମାଉଛନ୍ତି, ସେଇ ଠାକୁରଙ୍କ ପାଖାପାଖି ଲୋକ ବୋଲି ନିଜକୁ ପରିଚୟ ଦେଉଛନ୍ତି, ଅନ୍ୟମାନେ ଇଏ ତଳକୁ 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 ରହିଛି, ଏ ଘୃଣାଭାବ ସୃଷ୍ଟି କରାହେଉଛି ଏବଂ ମିଥ୍ୟାଚାରିତା ହେଉଛି ମୂଳ ଆଧାର ଏବଂ ପଇସା ରୋଜଗାର ହେଉଛି ଇଏ। ତାପରେ ପଇସା ରୋଜଗାର ଜରିଆରେ ଲୋକଙ୍କୁ ଯଦି ଭ୍ରମିତ କରିବା, ସେମାନେ କହିବେ ମୋ ପୁଅ ଭଲ ହେଇଗଲେ, ଗୋଟେ ରୋଗରେ ପଡ଼ିଥିଲେ, ଆଉ ତ ଭଗବାନ, ଏଇ ଭଗବାନ ଭଲ କରିଦେଲେ, ଏଇ ଠାକୁରାଣୀ ଭଲ କରିଦେଲେ। ସୋ ସେଠି ସେମାନେ ଆସିକି କିଛି ସୁନା ଫୁନା ଦେଇଦେବେ। ସେ ସୁନାକୁ ଯିଏ ରଖିଲେ, କିଏ ରଖିଲେ? ଏଇ ପୁରୋହିତ ବ୍ରାହ୍ମଣ ବର୍ଗ ରଖିକି ତା ଦେହରୁ କିଛି ଖାଇଲେ ମାନେ, ଏବଂ କିଛି ସୁନା ଯେଉଁ ଅଛି, ଯେଉଁଟାକ ଏମାନେ ସିଧାସଳଖ ଖାଇପାରୁନାହାନ୍ତି, ତାକୁ ସେ ମନ୍ଦିର ଦେହରେ, ସେ ଯେଉଁ ଠାକୁର ଦେହରେ ଖଞ୍ଜୁଛନ୍ତି। ଆମର ଜଗନ୍ନାଥ ମନ୍ଦିର ଏମିତି ରତ୍ନ ଭଣ୍ଡାର ଗୋଟେ ଅଛି।
ସାର୍, ଏଟା ରହିବା କଥା କି ରତ୍ନଭଣ୍ଡାର?
ଏଇଟା କିଛି ରହିବା କଥା ନୁହେଁ। ଶୁଣନ୍ତୁ, ରତ୍ନ ଭଣ୍ଡାର ଅଛି ସେମିତି ସେଇ ସାବରୀମାଲା ଠାକୁରଙ୍କ ପାଖରେ ସୁନା 4.5 କିଲୋର ସୁନାକୁ ଗୋଟେ ରୂପରେଖ ଦେଇକି ଭିନ୍ନ ଭିନ୍ନ।
12ଟା ଦ୍ୱାରପାଳ। ଇଏ ଆୟାପା ଠାକୁର ଅଛନ୍ତି, ଇଏ କୁଆଡ଼େ ସିଏ କୁଆଡ଼େ କହୁଛନ୍ତି ଶିବଙ୍କ ପୁଅ ନା କିଏ କ'ଣ କହୁଛନ୍ତି। ଶିବଙ୍କର କେତେଟା ପୁଅ ଆମେ ଜାଣିଥିଲୁ କାର୍ତ୍ତିକ, ଗଣେଶ, ପୁଣି ଇଏ ପଣ୍ଡିତ କିଏ ଆମେ ଜାଣିନୁ। ଇଏ ଆସିଲେ ଆଙ୍କର ପୁଣି ଦ୍ୱାରପାଳ ରହିବେ ଗୋଟାଏ ଦୁଇଟା ନୁହେଁ, ମାନେ ଯେମିତି ଆମର ପ୍ରଧାନମନ୍ତ୍ରୀ କି କିମ୍ବା ମୋହନ ଭାଗବତଙ୍କୁ ଏବେ ଜଗିଛନ୍ତି, କାହିଁରେ କ'ଣ ସବୁ ଶତାଧିକ କି 200 300 ଖଣ୍ଡେ ଲୋକ ଜଗିଛନ୍ତି, Z+ security, ବୁଝିଲେ କି? ବ୍ଲାକ୍ ଯେଉଁ ବ୍ଲାକ୍ କ୍ୟାଟ୍ ବୋଲି ତାକୁ କହୁଛନ୍ତି, ସେମାନେ ସବୁ ଜଗିଛନ୍ତି ଯେ ତାଙ୍କୁ କାଳେ କିଏ ମାରିଦେବେ, ଆମର ଆୟପା ଠାକୁରଙ୍କୁ କିଏ ଉଠେଇ ନେଇଯିବେ କି? ସେଥିପାଇଁ ଦ୍ୱାରପାଳ, 12ଟା ଦ୍ୱାରପାଳ। ପ୍ରକୃତରେ ତାଙ୍କ ଜୀବନ ଫିବନ କିଛି ନାହିଁ। 12ଟା ଦ୍ୱାରପାଳରେ 4.5 କିଲୋ, ସାଢ଼େ ଚାରି ନାଇଁ, 4.5 କିଲୋ ସୁନା ରଖିଲେ।
ଚୋରି ହେଇଗଲା।
ଚୋରି କେମିତି ହେଲା? ଏ ସୁନା, ଆମର ଗୋଟେ ଢଗ ଅଛି, ବାଘ ନ ଦେଖିଲେ ବିଲେଇ ଦେଖ, ଠକ ନ ଦେଖିଲେ ବଣିଆ ଦେଖ। ମାନେ ସୁନାଟାକୁ ଆପଣ ଉଠେଇ ନେଇ ଯିବେ, ପିତ୍ତଳ ସେଠି ଥୋଇଦେବେ, ତା ଦେହରେ ସୁନାର ରସ ଟିକେ ପିଆଇ ଦେବେ ପାଣି, ସିଏ କୋଟିଂ ଗୋଟେ ଦରକାର। କୋଟିଂ ହେଲେ ଲୋକ ତାକୁ ସୁନା ବି କହିବେ। ଆଚ୍ଛା, ଏଇଟା ଥ୍ରୁ ଆଉଟ୍ ଇଣ୍ଡିଆ, ଏଇଟା ଚୋର ତସ୍କରଙ୍କ ଦେଶ। ଏଇଠି ଦ୍ୱାରପାଳ କନସେପ୍ଟ ହେଲା ଜଗିବା କଥା। ସୋ ସେଇ ଜଗିବା ନାଁରେ ଇଏ ଗୋଟେ ଫିକର ଯେ ତାଙ୍କ ନାଁରେ ଆଣନ୍ତୁ 4.5 କିଲୋ ସୁନା, ସେଠି ଏମିତିଆ ରୂପରେଖ ଦେଇଦେବା, ତାପରେ ଆମେ କେତେବେଳେ ଚୋରି କରି ଖାଇଦେବା। ତେଣୁ ଖାଇଥିବା ଲୋକ ହେଉଛନ୍ତି ସେ ପୁରୋହିତ ଯେ।
ସବୁ ମନ୍ଦିରରେ ଏମିତି ଚାଲେ।
11 ତାରିଖରେ ପ୍ରଧାନମନ୍ତ୍ରୀ ସୋମନାଥ ପର୍ବ କଲେ। ସେଠି ଡମ୍ବରୁ ବଜେଇଲେ। କ'ଣ ସୋମନାଥ ମାନେ ସେଇ ଶିବଙ୍କର ଆଉ ଗୋଟେ ଏଡ଼ିସନ୍ ସେଇଟା, ସେଇ ନାଁ ଶିବଙ୍କର ହଜାର ହଜାର ନାଁ, କ'ଣ ଗୋଟେ ନାଁ ଘେସି ଘେସି ଦେଇ କେତେ କ'ଣ କରିବ? ସୋମନାଥ ନାଁଟା ତ ସୋମନାଥ ମନ୍ଦିର କିଏ ଲୁଣ୍ଠନ କରିଥିଲେ ତାକୁ ଇଏ। ଆରେ, ସୋମନାଥ ମନ୍ଦିରରେ ସମ୍ପତ୍ତି କାହିଁ ରହିବ ଯେ ଲୁଣ୍ଠନ ହେବ? ମନ୍ଦିରରେ କାହିଁକି ସମ୍ପତ୍ତି ରହିବ? ଜଗନ୍ନାଥ ମନ୍ଦିରରେ ରତ୍ନଭଣ୍ଡାର କାହିଁକି ରହିବ? ସେସବୁ ସମୟରେ ସୁଇସ୍ ବ୍ୟାଙ୍କ ନଥିଲା। ଯେଉଁ ରଜା ଫଜା ମାନେ ଯେଉଁ ଚୋରି ଫୋରି କରୁଥିଲେ, ସେଗୁଡ଼ାକୁ ଆଣିକି ସେଇରେ ରଖୁଥିଲେ। କହୁଥିଲେ ଏଇଟା ରତ୍ନଭଣ୍ଡାର, ଜଗନ୍ନାଥ ଜଗିଛନ୍ତି, ନହେଲେ ସାପ ଜଗିଛି। କିନ୍ତୁ ଲୋକଙ୍କୁ ଭୂତେଇକି ସେ ଗୋଟେ ପୁରୀର ଗଜପତି ଯିଏ ଶାସକ ଶାସନ ଦାୟିତ୍ୱରେ ଥିଲେ, ସେ ଯେଉଁ ଖରାପ କାମ କରୁଥିଲେ, ଯେଉଁଠି ଲୁଣ୍ଠନ ଫୁଣ୍ଠନ କରୁଥିଲେ, ସେ ଆଣି ସେଇଠି ରଖୁଥିଲେ। ସେଇଟା କିଏ ଗଣୁଛି, କିଏ କରୁଛି, କାହାର ତା ହିସାବ କେତେ କ'ଣ, ଆଜି ପର୍ଯ୍ୟନ୍ତ ବି ଯେଉଁ ବିଜେପି ସରକାର କୋଉଦିନ ଆଇଲେଣି, ଦେଢ଼ ବର୍ଷ ହେଇଗଲାଣି, ସେ ତାଙ୍କର କରିପାରୁନାହାନ୍ତି। ଗଡ଼େଇ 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 ଚାଲିଛନ୍ତି। ସେତେବେଳେ ଦେଖିବେ ଚୋପା ବାହାରିଲା, କିଛି ନାହିଁ, ସବୁ ୟା ଭିତରେ ଖାଇ ଦେଇଥିବେ।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।